ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଉପକୂଳ ଅଞ୍ଚଳକୁ ମାଡ଼ି ଆସିଥିଲା ମହାବିପଦ ମହାବାତ୍ୟା ଫନି, ଫାଇଲିନ୍, ହୁଡୁହୁଡୁ ଭଳି ବାତ୍ୟା। ଆଜି ବି ଆଖିରୁ ଲିଭୁନାହିଁ ସେ ଦୃଶ୍ୟ। ପୁରୀ ଜିଲ୍ଲା ବ୍ରହ୍ମଗିରି ସମୁଦ୍ର ଉପକୂଳ ଅଞ୍ଚଳରେ ଜଙ୍ଗଲ ଧ୍ୱଂସ ହୋଇଯାଇଥିବା ବେଳେ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛନ୍ତି ସାତପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ନାଉବାଡ଼ି ଗ୍ରାମର ଦିବାକର ପ୍ରସାଦ ହରିଚନ୍ଦନ। ଦିବାକର କାନାଡ଼ା ବ୍ୟାଙ୍କର ସର୍ବଭାରତୀୟ ସ୍ତରରେ ଅଧ୍ୟକ୍ଷ ପଦବୀରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କୋଷାଧ୍ୟକ୍ଷ ପଦବୀ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଦିବାକରଙ୍କ ସ୍ୱପ୍ନ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବୃକ୍ଷରୋପଣ କରି ପ୍ରକୃତି ଦାଉରୁ ରକ୍ଷା ପାଇବା ପାଇଁ। ପ୍ରତି ପଞ୍ଚାୟତରେ ମହିଳାମାନଙ୍କ ମାଧ୍ୟମରେ ବାଙ୍ଗାଲୋରରୁ ନଡ଼ିଆ ଚାରା ଆଣି ଗାଁ ଗାଁରେ ବୈଠକ କରି ନଡ଼ିଆ ଚାରା ରୋପଣ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ବୃକ୍ଷରୋପଣ, ଚାରା ବଣ୍ଟନ ଭଳି ମହତ୍ କାର୍ଯ୍ୟକୁ କାହିଁକି ଆପଣାଇଲେ ଦିବାକର? ବ୍ରହ୍ମଗିରି ବ୍ଲକ ନିକଟସ୍ଥ ରାୟବିଧାର ଗ୍ରାମ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବୈଠକ କରି ଚାରା ବଣ୍ଟନ କରୁଥିବା ବେଳେ ଦିବାକର ପ୍ରସାଦ ହରିଚନ୍ଦନ ନିଜର ପ୍ରତିକ୍ରିୟା ରଖିଛନ୍ତି।
ସମସ୍ତଙ୍କୁ ନମସ୍କାର। ବ୍ରହ୍ମଗିରି କୃଷ୍ଣପ୍ରସାଦ ହେଉଛି ଯେହେତୁ ବେ ଅଫ୍ ବେଙ୍ଗଲ ପାଖରେ ଅଛି, ପ୍ରତି 2-4 ବର୍ଷରେ ଥରେ ଲେଖାଏଁ ବନ୍ୟା ବାତ୍ୟା ଆସିବା ସାଧାରଣ ଭାବରେ ସ୍ୱାଭାବିକ। ଏବଂ ଗତ 5-7 ବର୍ଷ ଭିତରେ ଆମର ଫନି, ହୁଡୁହୁଡୁ ଭଳି ତିନୋଟି ବାତ୍ୟା ଯାଇଛି, ଯେଉଁଥିରେ ଆମର ଲକ୍ଷ ଲକ୍ଷ ଗଛ ମରିଯାଇଛି। ଏବଂ ସେ ଦୃଷ୍ଟିରୁ କ୍ଲାଇମେଟ୍ ଚେଞ୍ଜେସ୍ ହେଉ, ଫାଇନାନ୍ସିଆଲ୍ ଇନକ୍ଲୁସନ୍ ହେଉ, ସବୁଥିପାଇଁ ବର୍ତ୍ତମାନ ବୃକ୍ଷରୋପଣର ଆବଶ୍ୟକତା ଅଛି। ଏବଂ ଫନି ପରେ ପରେ ଆମେ ବାଙ୍ଗାଲୋରରୁ ଅନ୍ୟାନ୍ୟ କମ୍ପାନୀଙ୍କ ସହଯୋଗରେ ପାଖାପାଖି 27,000 ଗଛ ଦେଇଥିଲୁ ଏବଂ ମୋତେ କାନାରା ବ୍ୟାଙ୍କର ଟିକେ ସହଯୋଗ ମିଳିବାରୁ ଆମେ କାନାରା ବ୍ୟାଙ୍କର CSR ଫଣ୍ଡରୁ ପାଖାପାଖି 60,000 ନଡ଼ିଆ ଗଛ ବର୍ତ୍ତମାନ ପ୍ରତି ଘରକୁ ଗୋଟିଏ ଗୋଟିଏ ହାଇବ୍ରିଡ଼ ନଡ଼ିଆ ଗଛ ଦେବାକୁ ଚେଷ୍ଟା କରୁଛୁ। ଏବଂ ଏଇଟା ଆମର ଥାର୍ଡ଼ ଫେଜ୍ ଏବଂ ଫୋର୍ଥ ଫେଜ୍ରେ ଆମେ ବାଇ ଆନାଦର 15 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବୁ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦର ନଡ଼ିଆ ଗଛ ବଣ୍ଟନର ପ୍ରକ୍ରିୟା।
ଟୋଟାଲ କେତେ ଗଛ ବଣ୍ଟନ କରାଯିବ?
ଆମେ ଏଇ ବର୍ଷ 60,000 ଗଛ ବାଣ୍ଟିବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ ସୁଦ୍ଧା 42-43 ହଜାର ଗଛ ବଣ୍ଟା ସରିଲାଣି। ନେକ୍ସଟ ଫେଜ୍ରେ 17,000 ଆସିବ। 60,000 କମ୍ପ୍ଲିଟ୍ କରିବୁ ଏବଂ ଏଇଟା ଆମେ କଣ୍ଟିନ୍ୟୁଅସ୍ 5 ବର୍ଷ କରିକି 3 ଲକ୍ଷ ଗଛ ନଡ଼ିଆ ଗଛ ବଣ୍ଟନ କରିବା ଇଚ୍ଛାରେ ଅଛୁ।
ମହିଳା ଏସ୍ଏଚ୍ଜିମାନଙ୍କୁ ଗଛ ବାଣ୍ଟିବାର ଉଦ୍ଦେଶ୍ୟ?
ନାଇଁ, ମହିଳାମାନେ ଯେହେତୁ ସମସ୍ତେ ମାଆମାନେ ଟିକେ ସବୁବେଳେ ତାଙ୍କ ଭିତରେ ସିଷ୍ଟମେଟିକ୍ ଡିଷ୍ଟ୍ରିବ୍ୟୁସନ୍ କରିବାର ପ୍ରକ୍ରିୟା ଅଛି, ସମସ୍ତେ ଏକତ୍ରିତ ଅଛନ୍ତି, ତାଙ୍କ ଭିତରେ ଗୋଟେ ସଂଗଠିତ ଅଛନ୍ତି। ତେଣୁ ଆମେ ଚେଷ୍ଟା କଲୁ କି ମହିଳାମାନଙ୍କ ମାଧ୍ୟମରେ ବାଣ୍ଟିବାଟା ଠିକ୍ ରହିବ ଏବଂ ଠିକ୍ ଭାବେ ପହଞ୍ଚି ପାରିବ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।